ବିନ୍ଦୁ ଭବତେ। ଧିକ୍ଷାରಂ ପୁଣ୍ଡରୀକ୍ଷାତಂ ମକାର ଜୀବାତ୍ମା। ମକାର ଜୀବାତ୍ମା ନମୋ ନମଃ।
ତୁମ୍ଭର ନୁହଇ। ହେ ପ୍ରଭୁ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ବଳିଆର ଭୁଜ, ବଳିଆର ଭୁଜ, ଏ କୈବର୍ତ୍ତ ତୁମ୍ଭ ପାଦ କଞ୍ଜଳରେ ଶରଣ ମାଗୁଛି। ହରି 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 ହରି, ତୁମ୍ଭେ କଣ କୈବର୍ତ୍ତକୁ ତୁମ୍ଭ ପାଦ କଞ୍ଜଳରେ ଟିକେ ସ୍ଥାନ ଦବନି, ସ୍ଥାନ ଦବନି, ସ୍ଥାନ ଦବନି? ମୁଁ ଡାକି ଡାକି ପ୍ରଭୁ ଆତ୍ମକଳ ଥରେ ଭାସିଗଲିଣି ହରି। ହଉ ପ୍ରଭୁ, ପ୍ରଭୁ, ପ୍ରଭୁ। ହେ କ୍ଷୀରୋଦ ସିନ୍ଧୁ ବିହାରୀ, ହେ କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ତରି କ୍ଷୀରୋଦ ବିହାରୀ। ଦେଖ ମୁଁ ଯାଉଛି ତରି କ୍ଷୀରୋଦ ସିନ୍ଧୁ ବିହାରୀ। ହେ ପାଦ ବିନ୍ଦ ଧ୍ୟାୟୀ, ହେ ପାଦ ବିନ୍ଦ ଧ୍ୟାୟୀ, ଜୀବନ୍ତେ ଅଛି କ୍ଷୀରୋଦ ସିନ୍ଧୁ ବିହାରୀ। ମୁଁ ଯାଉଛି ତରି କ୍ଷୀରୋଦ ସିନ୍ଧୁ ବିହାରୀ। ପ୍ରଭୁ ହେ ପ୍ରଭୁ, ତୁମେ ନରକେଶରୀ। ତୁମ୍ଭେ ପରା ରାମ, ତୁମ୍ଭେ ପରା ଶ୍ୟାମ, ତୁମ୍ଭେ ପରା ନୃସିଂହ ବଳରାମ କଳ୍କୀ, ତୁମ୍ଭେ ପରା କାଳିଆ ଠାକୁର ବଳିଆର ଭୁଜ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ନିଜର ଭକ୍ତିପୂର୍ଣ୍ଣ ଜଣାଣ ଗାଇ ନିଜର ଗନ୍ତବ୍ୟ ପଥକୁ ଯିବା। ଜନସମାଜକୁ ଦିଗ୍ଦର୍ଶନ ଦେବା, ବାର୍ତ୍ତା ଦେବା, ଉଦାହରଣ ଦେବା ଜଣେ କଳାକାରର ବୋଧେ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତର ପ୍ରୀତମ କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମଧୁବାବୁ କହନ୍ତି, ପିତାମାତା ଠାରୁ ବଡ଼ ଦେବତା ଏ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ଏ ବିପଦ ଉତରିବା ପାଇଁ। ଅତି ସ୍ୱର୍ଣ୍ଣ ମହିଲଙ୍କା ଲକ୍ଷ୍ମଣ ନମୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ସେ ପୁରା ମା ପିତାମାତାଙ୍କର ସେବା କର, ପାର୍ଥିବ ଜଗତରୁ ପାର ହୋଇଯିବ। ସେ ପୁରା ଜିଅନ୍ତା ପ୍ରତିମା, ଜିଅନ୍ତା ଦେବତା। ତେଣୁକରି ସେ ଭକ୍ତିପୂତ ଜଣାଣମୟୀ ବା କରୁଣାମୟୀ ମା ନବକଳ ଅଧିଷ୍ଠାତ୍ରୀ ଦେବୀ, ତାର ଚରଣ ଭିତରେ ଭକ୍ତିପୂତ ଜଣାଣ ଗାଇ ନିଜର କର୍ତ୍ତବ୍ୟକୁ କୈବର୍ତ୍ତର ସାଫଲ୍ୟ ମଣ୍ଡିତ କରିବାରେ ଧନ। ମାଲୋ ବାସେଳି ମା, ମାଲୋ ବାସେଳି ମା, ଜହ୍ନଠୁ ଶୀତଳ, ଫୁଲଠୁ କୋମଳ। ଆରେ ସେ କିଏ? ତାର ସୁଧା ବଳନା। ମାଲୋ ବାସେଳି ମା, ମାଲୋ ବାସେଳି ମା। ଉଦ୍ଧାର କରିବୁ। ସମୟ ସ୍ୱଳ୍ପ, ମନୁଷ୍ୟ ସମୟର ଦାସ। ସାରଙ୍କର ନିର୍ଦ୍ଦେଶନାମା ଜାରି ହେଲା, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। ହଉ, କିଏ କାହିଁକି ଡାକୁଛନ୍ତି ଟିକେ ଦେଖିବା।
କଣ୍ଟାନାଳି ସଖୀ, କଣ୍ଟାନାଳି ସଖୀ।
ଇଲୋ ମୋ ଘାଟ କୂଳରେ କିଏ? ଏ ତ ନେତ୍ରପାତ ହଉନି କି ଦୃଷ୍ଟିପାତ ହଉନି, ଦୃଷ୍ଟିପାତ ହଉନି। କିଲୋ କିଏ ମୋ ଘାଟରେ କିଏ? ହଉ, ଆଉ ଟିକେ ଦେଖି ଫୁକିଲୁ ଦେଖିବା। କିରେ ଧନ ତ କିଲୋ କିଏ କିଏ କିଏ? କଣ ସାର ହେଲା, କଣ ସାର ହେଲା, କଣ ସାର ହେଲା, କଣ ସାର ହେଲା? ହ୍ୟାଲୋ, ଗୀତର ପଦ ସଙ୍ଗୀତ ଅର୍ଥ ଆସୁଥିବ, ଅର୍ଥ ଅନୁସାରେ ପରିଚୟ ସୃଷ୍ଟି ହେଉଥିବ। କବି, କଳାକାର, ଦେଶ ସେବକ ଏମାନେ ବଞ୍ଚି ରହନ୍ତି, ଚାରିଜଣ ଅମର ଶକ୍ତି। ତେଣୁକରି ଆମ ଅନୁଗୁଳ ଆଉ ଢେଙ୍କାନାଳର ନାବିକରୁର ପ୍ରତିଷ୍ଠିତ କଳାକାର, ବିଦଗ୍ଧ କଳାକାର ମାନଙ୍କୁ ସ୍ଥାନକୁ ଆଣିବା। ତାଙ୍କ ନାଁ ଅନୁସାରେ ଅର୍ଥ ପ୍ରକାଶ ଆସୁଥିବ, ପରିଚୟ ସୃଷ୍ଟି ହେଉଥିବ। ହଉ, କିଲୋ ମତେ ବିନୟ ଭାବରେ କିଏ, କିଲୋ ମତେ ବିନୟ ଭାବରେ କିଏ ଘାଟେ ଡାକୁଛି କିଲୋ ବିନୟ ଭାବରେ। କିଲୋ ନିର୍ମଳ ମନରେ ଘାଟେ, କିଲୋ ନିର୍ମଳ ମନରେ ଘାଟେ ଜଗି ବସିଛି କିଲୋ ବିନୟ ଭାବରେ। ଏ ବାବୁ, ଜଗନ୍ନାଥ ଦାସ କହିଲେ, ଅମୃତ ବିନୟ ବଚନ କହି ତୁଷିବ ପ୍ରାଣୀ ମନ। ପୁଣି ସେଇ ଜଗନ୍ନାଥ ଦାସ କହିଲେ କଣ ନା, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ। ବିନୟ ଭାବ ଜାଗ୍ରତ ହବ, ବିନୟ ଭାବ ଜାଗ୍ରତ ହେଲେ ନିର୍ମଳ ମନ ହେଇଯିବ ଅଟୋମେଟିକ। ଯେ ଦୁଇ ନାବିକ ଗଲେ, ତାପରେ ତୃତୀୟ ନମ୍ବରକୁ ଆଣିବା। କିଲୋ ଭାଗ୍ୟ ସଙ୍ଗେ କରି ସାଥୀ, ଭାଗ୍ୟକୁ କରି ସାରଥି, ଭାଗ୍ୟକୁ କରି। ଭାଗ୍ୟ ସଙ୍ଗେ କରି ସାଥୀ, ଭାଗ୍ୟକୁ କରି ସାରଥି, ଭାଗ୍ୟ ସଙ୍ଗେ କରି ରଥି। ଅଭୟ ଭୟ ହଇଲେ, ଭୟରୁ ଅଭୟ ହେଲେ, କାତ ପେଲୁଛି ମତେ ବିନୟ ଭାବରେ କିଏ। ହେରେ ପୁଅ, ମେହେର କହିଲା, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଭାଗା ଲଭେ ଅସୀମ, ସାଗର ମନ୍ଥନେ କେଶବ କମଳା ଗରଳ ଲଭେ ଶିବ। ଭାଗ୍ୟ ଶବ୍ଦର ଅର୍ଥ, ଭାଗ୍ୟକୁ ସାରଥି କଲେ ଆଜ୍ଞା ଭାଗ୍ୟକୁ ରଥି କରିପାରିବ। ଭାଗ୍ୟ ତମର ଯଦି ଉଦୟ ହବ, ନିର୍ମଳ ମନ ହେଇଯିବ, ଅଭୟ, ତାପରେ ଅଭୟ ଜାଗ୍ରତ ତମର ହେଇଯିବ। ଭୟ ଆଉ କାହାକୁ ରହିବନି। ଆଉ କାହାକୁ ଭୟ ରହିବ କି? ଏ ଭାଗୀରଥି ଅଭୟ ଗଲେ, ବିନୟ ନିର୍ମଳ ଗଲେ। କିଏ ବିକାଶ ଉମେଶ ହେଲେ, ବିକାଶ ଉମେଶ ହେଲେ, କାତ ଯାଉଛି ମତେ କୈବର୍ତ୍ତ ଭାଗ୍ୟ। କିଲୋ କାତ ପେଲି ଦିନ ଗଲା, ଠେଲି ପେଲି ମନ ହେଲା, ଠେଲିବାକୁ ମନ ହେଲା।
ବୁଢା ଧରାଇତି କାଟ ଧଡ଼ା କରିବୁ ବଲିଆ। ତୁମ ବିନୟ ବୁଢା ଧରାଇତି କାଟ ଧଡ଼ା କରିବୁ ବଲିଆ। ପାଦ ପଦ୍ମ ତଳେ ମଣ୍ଟୁ, ପାଦ ପଦ୍ମ ତଳେ ମଣ୍ଟୁ ଲୟ ସାଧୁ କିଲ ବିନୟ ଭାବରେ କିଏ। ଘାଟ କୂଳରେ କିଏ ଡାକ ଦେଲା ରେ?
ନାଇଁ।
ଆଲବମ ଆଜ୍ଞା ନାହିଁ।
ଆଲବମ ମିଳୁନାହିଁ।
ହଉ, ପ୍ରାଚୀନ ସାହିତ୍ୟରେ ଯିବା ତ। ହଉ। କିଏ କାହିଁକି ପକାଇଲ ଡାକ, ମୁଁ ତ ଭାବି ନ ପାରୁଥିଲ, ମୁଁ ତ ଜାଣି ନ ପାରୁଛି। କିଏ କାହିଁକି ପକାଇଲ ଡାକ, ମୁଁ ତ ଜାଣି ନ ପାରୁଥିଲ, ମୁଁ ତ ଭାବି ନ ପାରୁଛି। ତୁମ ମଝି ଦରିଆରେ ଚାଲିବାକୁ କାତ, ତୁମ ମଝି ଦରିଆରେ ଠେଲିବାକୁ କାତ, ସାହସ ମନ ପାରୁଛି। ଫେର ଫେର ଗୃହକୁ, ଫେର ଫେର ଗୃହକୁ। କାଲି ଆସିବ ପାରି ହେବାକୁ ମଙ୍ଗେ ତୁମ ସେବା।
ଗୋପପୁରୁ ଆମେ ଆସିଛୁ ଗୋ, ଯିବୁ ମଥୁରାପୁର, କଂସ ରାଜା ଅର୍ଡର। ଅବଳା ଦୁର୍ବଳା ଡାକୁଛୁ ଗଣେ ବୁଲମଣି।
ଗୋପପୁର ଯେବେ ଆସିଗଲ ତୁମ୍ଭ ଗୋପରେ ଘର, ତୁମ୍ଭ ଗୋପରେ ଘର, ପଚାରୁଛି କିଛି କୈବର୍ତ୍ତ ତାର ଉତ୍ତର। କୃଷ୍ଣଙ୍କର ଦେଖ ଏକୋଇଶିଆ ଦେଖ ହେଲା ଗୋପରେ, ସଖୀ ହେଲା ଗୋପରେ, ବାରିକ ଦେଖ ଆସିଲା ମୁଣ୍ଡନ ପରେ। ଆଜ୍ଞା, ଏମିତି ପ୍ରାଚୀନରେ ଖାଲି ପଦେ ପଦେ ଯାଉଥିବ କି? ଏଟା ବଢିଆ ଲାଗିବ।
ଶୁଣନ୍ତୁ।
ଆଜ୍ଞା।
ଆମେ କମିଟିର ଦାସ।
ଆଜ୍ଞା, ନିହାତି ଆଜ୍ଞା। ପୂଜ୍ୟ କମିଟିକୁ ମୁଁ ଶତକୋଟି ପ୍ରଣାମ ଆଜ୍ଞା। ତାଙ୍କ ନିର୍ଦ୍ଦେଶ ଅନୁସାରେ ଯିବା ଆମେ।
ଯିବା।
ଠିକ ଅଛି।
ହଉ ଯେ, ପ୍ରଶ୍ନଟା କଣ ହେଲା କହିଲେ?
ମୋର ପ୍ରଶ୍ନ ହେଲା ଆଜ୍ଞା, ଗୋପପୁରରେ ଭଗବାନ କୃଷ୍ଣଙ୍କର ଏକ ଭଣ୍ଡାରୀ ଯାଇଥିଲା ମୁଣ୍ଡନ କରିବା ପାଇଁ। କେଉଁ ଦିନ? ଭଗବାନଙ୍କର ଯୋଉ ଦିନ ଏକୋଇଶିଆ ଉତ୍ସବ ହେଲା, ତ ସେ ମୁଣ୍ଡନ କଲା ଯୋଉ ସେ ବାରିକର ନାଁଟା କଣ? ଆଉ ସେ ମୁଣ୍ଡନ ଚୁଟି ଗୁଡାକ ନେଇ କୁଆଡେ ଗଲା ବାରିକ?
ଯାହା ପଚାରିଲ ନାଉରି ଗୋ, ଶୁଣ ତୁମ ଉତ୍ତର, ଏହି ପୁରାଣ ଧାର। କସୁ କସୁ କସୁଥିବେ ପଣ୍ଡିତେ ଗୋ, ଲକ୍ଷ କିଙ୍କର। ସୁଧ୍ୟା ବୋଲି ସେହି ବାରିକ ଯେ ଗଲା ସେ ଗୋପପୁର, ଗଲା ନନ୍ଦର ଘର। କୃଷ୍ଣ ପ୍ରଭୁଙ୍କର ଚୁଟିକି ଯେ ସିଏ କରିଲା କ୍ଷିଅର।
ଆଜ୍ଞା, ୟା ପରେ ହବ ଅସୁବିଧା। କିରେ ପୁଅ।
ହ୍ୟାଲୋ।
ବଡ ଆଜ୍ଞା।
ମଣ୍ଟୁ।
କୁହନ୍ତୁ ଆଜ୍ଞା।
ମୁଁ କମିଟିକି ହସ୍ତ ଯୋଡ଼ିକିନା ନିବେଦନ ରଖୁଛି।
ଆଜ୍ଞା।
ଚମ୍ପୁ ନଦିଆ ତ୍ରିପଟାରେ ଯଦି ଜାଣିଛନ୍ତି, ଚମ୍ପୁ କି ତ୍ରିପଟା ପକାଇକିନା ଅସୁବିଧା ଦେଖାନ୍ତୁ।
ଆଜ୍ଞା। ଗୋପରେ ଘର ହଲ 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 ଏତେ ବେଳ ମୁଖ ଦିଶିଲା ପିଆଜ ଆଉ ଖବର ହେଲା କିଲୋ। ଆଉ ଖବର ହେଲା କିଲୋ। ଏକ ପିଆଜ ଏତେ ବେଳ ମୁଖ ଦିଶିଲା ପିଆଜ। ମୁଖ ଦିଶିଲା ପିଆଜ। ମୁଖ ଦିଶିଲା ପିଆଜ। ଏ ବାବୁ, କର୍ମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହନ୍ତି, ତିନିଟା ଋଣ କୁଆଡ଼େ ଆମେ ସୁଝିବାକୁ ପଡ଼ିବ, ନହେଲେ ପାର୍ଥିବ ଜଗତକୁ ଆସି ଅକାରଣରେ ଯିବ। ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆସିଛନ୍ତି, ସେ ଉଦ୍ଦେଶ୍ୟର କାରଣ ଅକାରଣ ହେଇଯିବରେ ଧନ। କଣ କହିଲେ? କହିଲା, ଦେବତା ଋଷି ପିତୃଙ୍କର ସ୍ୱଭାବ ଋଣୀ ଏ ଶରୀର। ଦେବତା ଋଷି ପିତୃଙ୍କର ସ୍ୱଭାବ ଋଣୀ ଏ ଶରୀର। ଏହା ନ ସୁଝି ଧର୍ମ ହୁଡ଼ି ମଲେ ପ୍ରାଣୀ ହେ ନର୍କେ ପଡ଼ି। ଆରେ ବାବୁ, ରହିଯା ଟିକେ, ସାର୍ ଟିକେ ଲକ୍ଷ୍ୟ କରିବେ।
ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀ ଏ ଶରୀର, ଏହା ନ ସୁଝି ଧର୍ମ ଛାଡ଼ି ମଲେ ପ୍ରାଣୀ ନର୍କେ ପଡ଼ି। ଗୋଟେ ହଉଛି ଆଜ୍ଞା ଦେବତା ମାନଙ୍କର ଋଣ ସୁଝିବାକୁ ପଡିବ ପାର୍ଥିବ ଜଗତରେ ଜନ୍ମ ହେଲେ। ଆଉ ଗୋଟେ ଆଜ୍ଞା କଣ, ପିତୃପୁରୁଷଙ୍କର ଗୋଟେ ଋଣ ସୁଝିବାକୁ ପଡିବ। ଆଉ ଗୋଟେ ଋଣ ଆଜ୍ଞା ଋଷି କୂଳ ମାନଙ୍କର ଋଣ ସୁଝିବାକୁ ପଡିବ। କିଲୋ ତିନି ଋଣୀ ପୁରା ବନ୍ଧା ପଡିଅଛି ଘାଟ କୂଳେ ମୁଁ ଭାବୁଛି ଲୋ, ଘାଟ କୂଳେ ମୁଁ ଭାବୁଛି। ଆଉ ଏହି ତିନି ଋଣ ପରିଶୋଧ କଲେ, ଏହି ତିନି ଋଣ ପରିଶୋଧ କଲେ ଘାଟରେ କରିବି ପାର ଋଣ କ୍ରିୟା ବହି। ମନେ ମନେ ମୁଁ ଭାବଇ ଋଣ କ୍ରିୟା ବହି।
ତାକୁ ଗପ ଗଇରେ ନାବ ଆଣ ତୋର ବାହି, ତାକୁ ଗପ ଗଇରେ ନାବ ଆଣ ତୋ ବାହି। ଡାକୁ ଗପ ଗଇରେ ନାବ ଆଣ ତୋର ବାହି। କଂସ ରାଜାର ଡର, କଂସ ରାଜାର ଡର, କରୁ ତୁହି ଡାକୁ ଗପ ଗଇରେ ନାବ ଆଣ ତୋରାଇ। ଶାଶୁ ନଣଦିଆ ଘର, ଶାଶୁ ନଣଦିଆ ଘର, ଘାଟେ କିମ୍ବା ଥଟ୍ଟା କର, ପାରି କରିଦିଅ ଭାଇ, ପାରି କରିଦିଅ ଭାଇ ମଥୁରାକୁ ଦହି, ଡାକୁ ଗପ ଗଇରେ ଆଣ ତୋର ବାହି। ଏ କାମକୁ ଗପ ଗଇରେ ନାବ ଆଣ ତୋର ବାହି। ଆଉ ଯାହା ପଚାରିଲ ନାଉରୀ ତାହା ଋଣକୁ ସୁଝି କେହି ନ ପାରେ ଭୋଗି। ସାବଧାନ କରି କହିବି ନାବ ଆଣ ତୁମେ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମ ନାଉରୀ ଭାଇ କହିବାର ପ୍ରଶ୍ନ ହେଲା ଯେ।
ଋଣ କାହାର କାହାର ସୁଝି ପାରିବ? ପିତୃ ଋଣ କେବେ ସୁଝି ପାରିବ ନାହିଁ, ଗୁରୁଙ୍କର ଋଣ କେବେ ସୁଝି ପାରିବ ନାହିଁ, ଋଷିଙ୍କର ଋଣ କେବେ ସୁଝି ପାରିବନି। ମୁଁ ଗେଲେରେ ଡାକୁଛି, କିଏ ନାଉରି ଭାଇ ଜାଣିଛ? ମୁଁ ପାରା ମା ରାଧା। ତୁ ଯେତେ ଅଳି ଅଳଦି କଲେ ସୁଦା, ଯେତେ ଯାହା କଲେ ବି ମୁଁ ତତେ ପୁଅ ସମ୍ମାନ ଦେବି। ତୁ ମତେ ବିପଦରୁ ଉଦ୍ଧାର କର, ନହେଲେ ନାସି ଶାଶୁ ନଣଦିଆ ଘର, କଂସ ରାଜାଙ୍କ ଡର। ମାକୁ ଏତିକି ସାହାଯ୍ୟ କଣ କରିପାରିବୁନି? ମା ଡାକୁଅଛି ଆସନ୍ତୁ ଯେତେ ଋଣକୁ ତୁହି ଦିଅ ପଛେ ପକାଇ। ମୁହିଁ ଆଶୀର୍ବାଦ କରିଲେ ରେ ଗିରି ଲଙ୍ଘିବୁ ତୁହି।
ରେ ବାବୁ, କହିଲେ ମୁଁ ଡାକୁଛି ମା। ମାଙ୍କର କେତେ ଶକ୍ତି ସାମର୍ଥ୍ୟ ଅଛି, ମା ତ ନିଜେ ଯମୁନା ଲଇକି ଲଙ୍ଘି ଯିବା କଥା। ଆଉ କହିଲେ କଣ, ପିତା ପିତୃ ଋଣ କେବେ ସୁଝି ପାରିବନି। ସୁଝି ହେବ ନା? ସୁଝି ଜାଣିଲେ ସୁଝି ହେବ। ଗୁରୁ ଋଣ କେବେ ସୁଝି ହେବନି। ସୁଝି ହେବ ନା? ସୁଝିଛନ୍ତି ଗୁରୁ ଋଣ। ଗୁରୁ ଋଣ ସୁଝି ନାହାନ୍ତି? ଗୁରୁ ଋଣ ସୁଝିଛନ୍ତି, ପିତା ମାତାଙ୍କର ଋଣ ବି ସୁଝିଛନ୍ତି। ସବୁ ସୁଝି ହେବ। ସୁଝିବା ବାଟରେ ଗଲେ ସୁଝି ହେବ ନା, ନହେଲେ କୋଉଠି ସୁଝି ହଉଛି ଠୁକି ଠୁକି। ଭାବ ଭାବ ହେବାରୁ ଅଭାବ ପଚାରୁଅଛି ମୁଁ ଛିନାଲ। ଆଉ ଦେବ ଋଣ ପିତୃ ଋଣ ସୁଝି ହେବ। ରବ ତ ଖାଲି ଛନ ଛନ ହେଇଯାଉଛୁ ଆଉ। କହିଲା ଦେବ ଋଣ ପିତୃ ଋଣ ସୁଝି ହେବ, ଋଷି ଋଣ ସୁଝି ହେବ ଗୋ। ଗୋପିକା, ଦେବ ଋଣ ସୁଝି ହେବ ଗୋ। ଋଷି ଗୁଣ ସିନା ଯଜ୍ଞ କାର୍ଯ୍ୟ କଲେ ମୁକ୍ତି ଜ୍ଞାନ ମିଳିବ ଗୋ। ଗୋପିକା, ଗୋପିକା, ଦେବ ଋଣ ସୁଝି ହେବ ଗୋ। ଗୁରୁ ଋଣ ସିନା ସୁଝି ହେବ ଆଗ, ଗୁରୁଙ୍କର ମନ୍ତ୍ର ହରିବ ଗୋପିକା। ଦକ୍ଷିଣାରେ ଗୁରୁ ସୁଦେବ। ଉତ୍ତରଦାୟିତ୍ୱ ତ୍ରୁଟି କଲେ ସିନା କୁଳ ଉଦ୍ଧାର ହୋଇବ ଗୋ ଗୋପିକା। ପିତୃ ଋଣ ସୁଝି ହେବ ଗୋ। ଗୋପିକା, ଗୋପିକା, ପିତୃ ଋଣ ସୁଝି ହେବ। ଜଗନ୍ନାଥ ଦାସ କଣ କହିଲେ? ଗୀତ ବୁଝେଇ ଦେବାକୁ ପଡିବ, ନହେଲେ ଧରି ହେବନି। ଧରିପାରିବେନି ତ ଆଉ? ଆଜ୍ଞା, ମୋ କହିବା ଅର୍ଥ ହେଲା।
ଦେବତା ମାନଙ୍କର ଋଣ କେମିତି ପରିଶୋଧ କରିବ ନା, ଯଜ୍ଞ କାର୍ଯ୍ୟକୁ ବୃଦ୍ଧି ଆବୃତ୍ତି କଲେ ସଚରାଚର ଜୀବ ବୃଷ୍ଟି ହେବ, ସମସ୍ତେ ଶାନ୍ତ ସରଳ ରହିବେ। ଯଜ୍ଞ କାର୍ଯ୍ୟ ଦ୍ୱାରା ଋଷିକୁଳ ଗୁଣଙ୍କର ସୁଝି ହେବ, ପରିଶୋଧ କରିହେବ। ପିତୃକୁଳ କେମିତି ପରିଶୋଧ କରିବ? ମାତା ପିତା ବଞ୍ଚି ଥାଉ ଥାଉ ଆଜ୍ଞା ଋଣଟାକୁ ସୁଝିବାକୁ ପଡିବ, ନହେଲେ ମାତା ପିତା ଋଣ କେହି ସୁଝି ପାରୁନାହାନ୍ତି। କେମିତି ସୁଝି ହେବ? ନାତି ଦେଇକି ନାତୁଣୀ ଯଦି ତାଙ୍କ କୂଳକୁ ଦବ, ତାଙ୍କ ମନ ଆନନ୍ଦ ହବ, ତମର ଉତ୍ତରଦାୟକ ସୃଷ୍ଟି ହେଲେ ତମ ବଂଶ ଉଜ୍ଜଳ ହେଲା, ତମ 14 ପୁରୁଷ ପିଣ୍ଡ ପାଇବେ। ଛୁଆ ପିଲାଟା ଯଦି ନାହିଁ ବାନ୍ଧ, ତାହେଲେ ବାପା ମା ଚିନ୍ତା କରି କରି ମୋର ନାତି ନାତୁଣୀ ନାହିଁ ଖେଳି ପାରିବେନି, ବୁଢା ବୁଢୀ ମରିଯିବେ। ବଞ୍ଚି ଥାଉ ଥାଉ ସେ ଋଣଟାକୁ ସୁଝିବାକୁ ପଡିବ। ଆଜ୍ଞା, ମୁଁ ସେଇ ଅବସ୍ଥାରେ ପଡିଛି। ମୋ ଆଜି ବାହାଘର ହେଇଛି, ମୋର ଆଜି ଚତୁର୍ଥୀ। ଚତୁର୍ଥୀ ହେବା ଦ୍ୱାରା ଆଜ୍ଞା ଯଜ୍ଞ କାର୍ଯ୍ୟ ହବ। ଯଜ୍ଞ କାର୍ଯ୍ୟ କଲେ ଆଜ୍ଞା ଋଷି ଗୁଣ ମାନେ ଦେବତା ମାନେ ଖୁସି ହେବେ। ଚତୁର୍ଥୀ ଦିନ ଯଜ୍ଞ ହୁଏ ନା, ହୋମ ହବ, ସେ ଋଣଟା ସୁଝି ହେଇଯିବ। ଦ୍ୱିତୀୟତଃ ଗୁରୁଙ୍କର ଋଣଟା ସୁଝି ହେଇଯିବ, କର୍ଣ୍ଣ ମନ୍ତ୍ର ଚତୁର୍ଥୀ ରାତିରେ ମିଳିବ, ସେ ଋଣ ସୁଝି ହେଇଯିବ। ପିତା ମାତାଙ୍କର ଋଣ ବି ସୁଝି ହେବ। ପିତା ମାତାଙ୍କର ସଂଯୁକ୍ତ ହେଲେ ସିନେ ଉତ୍ତରଦାୟକ ସୃଷ୍ଟି ହେବ। ରଜରେ ବୀର୍ଯ୍ୟଯୁକ୍ତ ହେଲେ ପରମାନନ୍ଦ ସେ ବି ହରି। ଆଜି ମୋର ଚଉଠି, ଯଦି କହୁଛ ମୁଁ ଯିବି, ତମ ଭିତରେ କିଏ ଯଦି ଦେବ ମୁଁ ଯିବି, ନହେଲେ ନାହିଁ।
ହ୍ୟାଲୋ, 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 ଟିକେ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନାବିକ ପୁଅ।
ଆଜ୍ଞା।
କହିଲେ ଯେ ବାସର ରାତି ଦିନ ହୋମ ହୁଏ ନା କି ନାହିଁ?
ଆଜ୍ଞା।
ସବୁ ଭଲ କଥା, ଠିକ କଥା।
ଆଜ୍ଞା।
କିନ୍ତୁ ଯୋଉ ହୋମଟି ହୁଏ ତା ନାଁଟା ତ କହିଲେ, ସେଇ ହୋମଟିର ନାଁଟା କଣ? ବାସର ରାତି ଦିନ ଯୋଉ ହୋମଟି ହୁଏ, ସେ ହୋମଟିର ନାଁଟା କଣ ଟିକେ?
ଆଜ୍ଞା। ହେ ହୋମ ଆଜ୍ଞା, ଗତି ହୋମ।
ଲଜିଆ ହୋମ।
ଲଜ୍ଜା ହୋମ।
ଲଜ୍ଜା ହୋମ, ଲଜ୍ଜା ହୋମ ଆଜ୍ଞା ବେଦୀରେ ହୁଏ।
ଲଜିଆ ହୋମଟା ବେଦିରେ ହୁଏ।
ଏଟା ଘର ଭିତରେ ହୁଏ ଲଜ୍ଜା ହୋମ।
ଲଜ୍ଜା।
କେହି ଦେଖିବେନି, ଖାଲି ବ୍ରାହ୍ମଣଙ୍କ
ଆକୁ ତମେ କହିଲ ନାହିଁ ହୋମଟା ନା ବୋଲିକି।
ଆଜ୍ଞା। ଆଜ୍ଞା।
ତମକୁ ହେଇଦେଛୁ, ପଚାରିଲି, କହିଲନି।
ହଁ, ଠିକ ଅଛି ଆଜ୍ଞା।
ହଉ, ଆକୁ ବଢ।
ଆଜ୍ଞା, ମୁଁ ତ କହିଲି ତିନିଟା ଚାପଟା ଦେଲି, ବୁଝେଇଲି ତାଙ୍କ ମୋର ଯୁକ୍ତିର ଅର୍ଥଟା ମୁଁ ବୁଝେଇ ଦେଇଛି, ବାଟଟା ଧରିତେ ଦେଇଛି। ସେ ଶୁଣିକି ଧରିବେ ନା, ନହେଲେ କିନ୍ତୁ ଚାଲିବ ଚାପଟା, ନହେଲେ ଚାଲିବ ନା, ଭଲ ମଜା ଆସିବ ନା।
ଆଲୋ ଏ ବଉଳ, ନାଉରି ଭାଇ ଟିକେ ଡାଟିକି କିଲୋ ମା ଡାକୁଛି, କହିଲା ପିତୃ ଋଣ ସୁଝାଇ ହେବ ପୁଅ ଝିଅ ଯୋଡ଼େ ଦେଲେ। ଆଗ ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ବୃନ୍ଦ, ଖାଲି ପୁଅ ଚାରି ଛଅଟା ଜନ୍ମ କରିଦେବି, ମାକୁ ଖାଇବାକୁ ଦେବିନି, ମାଗି ମାଗି ଖାଉଥିବି।
କୁଳାଙ୍ଗାର।
ଏଇଟା ପିତୃ ଋଣ ହେଇଗଲା। ମୋ ପୁଅ ଯିବ ଇଂଲିଶ ମିଡିୟମରେ ପାଠ ପଢିବ, ମୋ ବାପ ଯାଇ ମୋ ପୁଅ ବାହାରେ ମାଗିକିରି ଖାଉଥିବ, ଏଇଟା ପିତୃ ଋଣ। ଯଜ୍ଞ କରିଦେଲେ ଋଷି ମାନଙ୍କର ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯଜ୍ଞ କରିଦେଲେ କେବେ ଗୁରୁମାନଙ୍କର ଋଣ ସୁଝି ହୁଏନି। ଯେମିତି ବିନସାରେ ଆପଣଙ୍କୁ ଶିଖେଇଛନ୍ତି, ଆପଣ ଯେତେବେଳେ ବିନସାରଙ୍କ ସହିତ ଟକ୍କର ଦେଇକିରି ନାବିକ, ଭଲ ନାବିକ ଜଣେ ଆପଣ ହେଇଯାଇ ପାରିଛନ୍ତି, ସେଇଟା ଗୁରୁ ଟିକେ ଖୁସି ହୁଅନ୍ତି, ମୋ ପିଲା ଟିକେ ଯୋଉ ବାଡ଼େଇ ପିଟିକିରି ଶିଖେଇଛି, ଯାହା ହଉ ମଣ୍ଟୁ ମୋର ନାଁ ପକାଇଲା। ବୁଝିହେଲା? ତେଣୁ ମାର ଋଣ କେବେ କେହି ସୁଝି ନାହାନ୍ତି କି ସୁଝି ପାରିବେ ନାହିଁ। କିନ୍ତୁ ମୋ ମା ଡାକୁଛି, ସେଟା ଗଲା ମା ପଦ। ଏଇ ଯୋଉ ଚତୁର୍ଥୀ ରାତି ଆପଣ କହୁଛନ୍ତି, ମା ମରିଯିବ ଯଦି ଆଜି ପାର ନ ହେଇ ମଥୁରା ହାଟକୁ ନ ଯିବ, ମା ମରିଯିବ। ମାକୁ ବଞ୍ଚେଇବୁ ନା ଚତୁର୍ଥୀ କରିବୁ?
ଚତୁର୍ଥୀ।
ଏଇ ଋଣ ଆଗ ସୁଝ, ତାପରେ ଚଉଠି। ହଉ ଲଗା।
ହେଇଯାଉ।
ଡାକୁଅଛୁ ଗୋପ ଗଇରେ, ମଥୁରାକୁ ନେବୁ ଦହି।
ମନୁଷ୍ୟ ଜନ୍ମ ମହିତଳେ, ଭାଗବତ ପଦ ଆଜ୍ଞା ଇଏ। ତେଣୁ ଯଦି ଆଜି ଚତୁର୍ଥୀ ରାତି ପାଇଁ ଭାଇ ତମେ ରହିଯିବ, ନାଉରୀ ଭାଇ, ଏଇ 9 ଜଣ ଯାକ ସଖୀ ଆତ୍ମହତ୍ୟା କରିଦେବୁ। କାହିଁକି ଶାସନ ନଦିଆ ଘର
ହଉ
ଆଜ୍ଞା ଆଜ୍ଞା, ଅଳ୍ପ
ହଉ, ଟିକେ
କଂସ ରାଜାଙ୍କ ଅର୍ଡର, ତେଣୁ ପାର କରିଦିଅ।
କହିବି। ହଉ, ଆଚ୍ଛା ମା ରାଧା ଗୋଟିଏ କଥା କହିଲେ ଯେ ମା ଋଣ କେହି ସୁଝି ନାହାନ୍ତି, ଏଟା କହିଲେ ଭୁଲ ହେଇଯିବ। ମା ଋଣ ବିନତାଙ୍କ ପୁତ୍ର ସୁଝିଥିଲେ ଗରୁଡ଼। ତେଣୁ ବହି ଦେଖ, ମା ଋଣ ଜଣେ ସୁଝିଥିଲେ, କେବଳ ଗରୁଡ଼ ସୁଝିଥିଲେ, କହିଲେ ଭୁଲ ହେଇଯିବ। ତେଣୁ ସେଇଥିପାଇଁ କହୁଛି। ଆଚ୍ଛା, ଆଉ ବିଶେଷ କିଛି କହୁନି।
ଆଜ୍ଞା, ଆଉ ଟିକେ।
ହଁ,
ସେ ଯେତେବେଳେ କହିଲେ ମୁଁ ନାରୀ ଡାକୁଛି, ମା ଡାକୁଛି, ସଂସାରକୁ ପାର କଲା ଲୋକ ହଉଛନ୍ତି ଆଜ୍ଞା ଏଇ ଜଗତ ଜନନୀ ରାଧା। ହଁ, ତମେ ମା, ତମେ ମା ନୁହଁ, ତମେ ତ ବା, ତମେ ମା କେମିତି ହେଲ?
ହଉ ହଉ, ଠିକ ଅଛି, ମୁଁ ଜାଣିଛି
ଅଚ୍ୟୁତାନନ୍ଦ ଦାସଙ୍କର ଗୋଟେ ପ୍ରମାଣ ଦେବା ଆଜ୍ଞା। ତମେ ଅଣ୍ଡା ପାରୁଥିଲ ନା ଆଜ୍ଞା?
ନାଇଁ, ଶୁଣ ମଣ୍ଟୁ, ମୁଁ ଜାଣିଛି, କିନ୍ତୁ ସେ ଆଡ଼କୁ ଯାଆନ୍ତୁନି।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣଙ୍କ ଦେହ ଶରୀର ଅସୁସ୍ଥ, ତେଣୁ ଏ ମା ମାନେ କଳିଟିଏ ହବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଗୋଟିଏ କଥା ଆପଣଙ୍କୁ ନିବେଦନ ରଖୁଛି ଯେ ମଣ୍ଟୁର ଦେହଟି ଖରାପ, ଯଦି ବି ଯଦି ତାଙ୍କ ମୁଖ ଆଡ଼େ ହାତ ନ ବାଜେ, ବୁଝିଲ ନା, ସେଇ ଅନୁସାରେ କଳିଟି ହବ, ଦୂରେଇକିନା ଟିକେ, କାରଣ ତାଙ୍କ ଗାଲ ହାଡ଼ଟା ରଡ଼ ବସିଛି।
ଆଜ୍ଞା। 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 ଆଜ୍ଞା।
ହଉ, ଆରମ୍ଭ କର କଳି।
ଏ ସରି ସରି ସାଚି ପିତ୍ତଳ ତଣ୍ଟି।
ଛୁଆ ଭଗେଇରେ ଛୁଆ ଏମିତି
ୟା ମା ଖାଉଥିଲା ମରୁକ ଖୁଣ୍ଟି। ଏ ବାଳକ ବସର ନିଏ ସାଉଣ୍ଟି। ତୋ ଗାଲ ପାଟି ଯିବ ଫାଟି,
ତୋ ଗାଲ ପାଟି ଯିବ ଫାଟି, ତୋ ଗାଲ ପାଟି ଯିବ ଫାଟି।
ତୋ ଗାଲ ପାଟି ଯିବ ଫାଟି। ଆଉ ଖଡୁ ଫସା ଦବୁ
ସାଦେବୁ ଗୋପର ଯୁବତୀ
ଅନାତା ମୁଖ।
ଆଗ ଏ ବଉଳ
ଯେମିତି ବେମାର ହେଇଛି କୁଷ୍ଠ ରୋଗୀ ଆଡ ଦେଖିଲ, ତୁ ଘୋଚୁ ବେମାର ବାହାରେ। ଆଉ ଖଡୁ ଫସା ଦେବୁ ଗୋପର
ଗୋପର ଯୁବତୀ
ଏ ତୋର ଚେଙ୍ଗ ଫଳି ଯିବ ଫାଟି।
ଯିବ ଫାଟିରେ ନ ପାରିବୁ ତୁ ଉଠି।
ଆବେ
ଆଗ ବଉଳ ଆଉ ଚେଙ୍ଗ ଥିବ ଯେ ପୁରେଇବ ତାର
ଅଲୋ ଏଡ଼କିଟିଏ ଏ ଚିପି ଏ ତେଡ଼ି ଚାମୁଡ଼ି ଆଉଁସି କାମୁଡ଼ି ଏ ଚୁହି ଦେବୀ ତ ଚେଙ୍ଗ ମୁଣ୍ଡଟିରେ।
ନ ପାରିବୁ ତୁ ଉଠି।
ଆରେ ରେ ତରାଇ ଗଧନ ଗଧନ ଯାଇଛନ୍ତି ଆମ କାଟ।
ଗଧନ ଚରାଇ ରେ ଗଧନ ଚରାଇ
ବଳିଆ ବଳିଆ ତତେ ରେ ତରାଇ ନେବୁଟି ଧରାଇ ରେ ନେବୁଟି ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ। ଘୁଚି ଆସ କିରା କୁଷ୍ଠ ରୋଗ କି ବେମାର ହେଇଯାଉ କିନ୍ତୁ ଗନ୍ଧୁଛି ଏଟା।
ସେଥିପାଇଁ ଚୁହିବୁ ବୋଲି କହୁଛୁ।
ଛୁଇଁଲେ ତୁ ଚାରି ହେବୁ।
କିରେ ହେ, କହିଲା କଥା କୁଷ୍ଠ ରୋଗ କି ବେମାର ହେଇଛି। ମତେ ଯଦି କୁଷ୍ଠ ରୋଗ କି ବେମାର ହେଲା, ତୁ କି ଆଉ ଏ କୁଷ୍ଠ ରୋଗିଆ ବେମାରିଆର ଚେଙ୍ଗଟାକୁ ଚୁହିବୁ ବୋଲି ଏତେ ଆଶା କରୁଛୁ? ତୁ ମୋର ଚୁହିବା ପାଇଁ ବି ଯୋଗ୍ୟ ନାହିଁ। ଆହା, ଏଇ ଯିବ ଆଉ ଟିକେ ନା ଇଲୋ ହେଟା ତ ବାଡ଼ିରେ କରିବି ସାର, ଇଲୋ ଛିଡ଼ିବ ଶିକା, ତୁମ ଗୌଡଣୀ ମୁଖ ପଡ଼ିବ ଫିକା। ଇଲୋ ମୁଁ ଆଗେ କରବା ଖଡା କାତ ବାଡ଼ି ଧରି ବୁଲେଇ ଛାଡ଼ିବି, ରାସଳରୁ ନାଚ କରିକି ଯିବ।
ତମ ଢେଙ୍କାନାଳରେ ଛାଡ଼ିବ ପୀଡ଼ା।
ଗଳିବା ମନରେ ଦାଗ ଆଉ
ବାନ୍ଧି ଯୋଡ଼ି
ଆଲୋ ବଉଳ।
ହ୍ୟାଲୋ, ଏ ଗୋପୀ ମାନେ, ତମେ 9 ଜଣ, ସେ ଜଣେ, ଏମିତି ସେକାଡ଼ିଆ ସେକିବ, ଖାଲି ମ ମ କହିବ, ଟୁ କହିପାରିବନି।
ସତେ କି?
ମ ମ କହିବ, ଟୁ ଯଦି ନ କହିବ।
ଏ ବଉଳ।
ଆଲୋ ବଉଳ।
ଆମ ବେଦ କଥା କହୁଛି।
ତାଙ୍କର ପୁରା ଜନ୍ମରୁ ବେଧ।
ପିଲା କଥାରେ ଅଛି, ନାରୀ ମାୟା ବଢି ପାଣି ବ୍ରହ୍ମା ନ ପାରିଲେ।
ଜାଣି ତମ ଯୋଉ ସତ୍ୟବତୀ ଖଣ୍ଡିକ ଥିଲା।
ୟା ଭଉଣୀ ବେଲେ ନା 8 ବର୍ଷରୁ ବେଧ ପକଉଛି ୟା ଭଉଣୀ।
ଫୁଲେ ଦେଇଥିଲା, ଇଏ ମା ବାବା ଟିକେ ଗେଲ କରୁଥିଲା।
ତମର ଜନ୍ମରୁ ବେଧ ଖାଲି ମା
ଜନ୍ମରୁ ବେଧ। ଆଲୋ ବର ପତର କୁସ୍ତ ପତର। ୟା ମା କରୁଥିଲା ବେଶ ବେପାର। ୟା ମା ରାଣ୍ଡି।
ତା ଭଉଣୀ ରାଣ୍ଡି।
ଦିନେ ଯାଇଥିଲା।
ଦିନେ ଯାଇଥିଲା।
ଫାଣ୍ଡି। ବୁଢା ପୁଲିସ।
ବୁଢା ପୁଲିସ।
ଦେଲା ଚାମୁଡ଼ି ରେ, ଦେଲା ଚାମୁଡ଼ି। ତୋ ଭଉଣୀ ନା ସର ବେଦିରୁ ଖାଇଲା। ଓ ମା ରାଣ୍ଡି ନା ଗୌରୀ କାଟୁଥିଲା ଚଉରି। ଅଧେ କାଟିଲା, ଅଧେ କାଟିଲା, ଅଧେ କାଟିଲା ମୋଟା ମୋଟା, ଅଧେ କାଟିଲା ସରୁ ସରୁ। ଖିଅରେ ମାରି ଆଇଲା 100 ଟଙ୍କିଆ। ତାକୁ ହାଟକୁ ନେଲା, ତାକୁ ହାଟକୁ ନେଲା, ତାକୁ
ହାଟକୁ ନେଲା ବିକି, ପଠାଣ ମାଇଲା ମୁଖୀ, ପଳେଇ ଆଇଲା ସାଇକି, ବାଟରେ ଦେଖିଲା ଭାଇକି। ସାନ ଭାଇ ତାର, ସାନ ଭାଇ ତାର, ସାନ ଭାଇ ତାର
କଲା, ଗାଲ ଚିପି ଚିପି ବାଳକ ଶାଗ ରୁଟୁ ରୁଟୁ କାଟି ପକାଇଲି ଚୁଟୁ ଚୁଟୁ।
ଘା କଲା।
ଆଲୋ ଏ ବଉଳ, ଗରମ କାକଲି ରାଇତା।
ହଁ।
ତୋର ସଲି ହଉଛି କି ତ କଣ୍ଟୁ ମରିଯିବା ଆଜି। ସାମତାକୁ ଦେଲେ ଟିକିଏ ଟିକିଏ।
ତମ ସୁନା ଗଲେ ହଜି ଯାଇଛି।
ରୁଷି ବସାୟା ମା ଘଇତାର। କେତେ କଥା କହୁ ଘାଟରେ ତୁ ଆସି, ନ ଜାଣୁ କି ଗୋପ ଗଇରେ, ନ ଜାଣୁ କି ଗୋପ ଗଇରେ। ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସେ କି ମସ୍ତକେ ବସାଇରେ ତୁମ ପାଦର ଜୋତା। ତୋ ମାର କେତେ ଘଇତାରେ ତୁମ ପାଦର।
ଏ ବଉଳ।
ବଉଳ।
ସିଲକ ମ୍ୟାଚ ନାଚ ଖଣ୍ଡେ ଦେଖିବେ ଗାଁ ଲୋକ ତ ପଇସା ଖର୍ଚ୍ଚ କରିଛନ୍ତି, କିଛି ପାଣିରେ ପଡିବ। ଏ ପୁଅ, ତୁଇ ବାଜା ବଜା କିରା ବଜେଇବୁ ଦେ କହିଲୁ। ଜେନା ଜାକ ଜାକ ଜେନା ଜାକ ଜାକ ଜେନା ଜାକ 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 ଦେ।
ହ୍ୟାଲୋ, କିଏ ଦିଲ୍ଲୀପ ସାର୍ କଣ କହିଲେ?
କଣ କହିଲେ?
ସଖୀ ମାନେ ତତେ ରାଗିଡ଼ି ଦଉଛନ୍ତି। ତୁ ଯଦି ମର୍ଦ ଛୁଆ ହେଇଥିବୁ, ଏମିତି କାତ ମାରେ ଯେମିତି ଫସିଯିବେ ମାରେ।
ସାରେ।
ତାଙ୍କ ନିକମ ନାଟୁ।
ପୁରା ଏମିତି ପିପି ଦେବି ଆଉ ଦୁଆର ଖୋଲିବେ।
ତମ ଜିନିଷ ଛୋଟ।
ମୁଇଁ କହିଲା ବେଳେ ଜିନିଷ ଛୋଟ, ଲଙ୍କାଟା ଆଜ୍ଞା ଆଣିକି ଦିଏ। କହିଲା ତ ଜିନିଷ ଛୋଟ ଯେ ଏଡ଼ିକି ଟିକେ ଧାନ ଲଙ୍କା କେତେ ରାଗ କହିଲ।
ତମ ସୁନାଟା ବାଲେ ହଜି ଯାଇଛି।
ଖୋଜି ଆଣୁ ତୁ ୟା ତୁ ନହେଲେ ତମ ଘରେ ଯାଉନୁ, ସିନ୍ଦୁକ ଭିତରେ ରଖିବୁ।
ଖାଇ ଦେଇଛି।
ରହ ଟିକେ, ତୁ ଏନେ କଇଁ କଇଁ ହନି। ଆଉ କଣ କହିଲା ଜାଣିଛୁ କି ନାଇଁ? ଇଏ
କଥା କହିଲେ ହିନ୍ଦୀ ହଉ।
ରହ, କେମିତି ହଉଛି? କହିଲା ତମ ଜନ୍ମରୁ ତମର ବେଧ, ତମର ସାତ ପୁରୁଷ ଯାକ ବେଧ। ଆଜ୍ଞା, ପରାଶର ଆଉ ସତ୍ୟବତୀଙ୍କର ପ୍ରୀତିଟା ହେଲା। ମୋ ଭଉଣୀ ସେଭଳିଆ ଭାଗ୍ୟବାନ ଯେ ମହାପୁରୁଷ ଜନ୍ମ ହେଲା ମୋ ଭଣଜା। କିଏ? ବେଦ ବ୍ୟାସ। 18,000 ପୁରାଣ ଗୀତା ସଂସ୍କରଣ କଲା। ବଢିଆ ଲୋକ କି ନାହିଁ? ମୋ ଭଉଣୀର ଟିକେ କ୍ୱାଲିଟି ଅଛି, ବ୍ୟାସକୁ ଜନ୍ମ କଲା। ତମର କଣ ହେଲା ଜାଣିଛୁ? କହିବି ତମ 14 ପୁରୁଷ ଯାକେ ଭଲ କରି ଆଜି। ହ୍ୟାଲୋ ହେ।
ଖାଇ ଦେଇଛି।
ଢୋଲକୁ ମାରି।
ମନେ ମନେ ଭାବି ତା କର।
ଢୋଲକୁ ମାରି କିଲୋ ଟିପି ଚାପି ଦେବି ଜୀବନ ସରି। କିଲୋ ନା ଚାରି ପାଖ କଣ୍ଠା ମଝେଇ ମାରିଲେ ନାକ ଯାଉଥିବ, ଭାଙ୍ଗିଯିବ ତୁମ ଅଣ୍ଟା। ଆଜି ବୁଡେଇ ମାରିବି ଜଳରେ।
ଖାଇ ଦେଇଛି।
କିଲୋ ବୁଡେଇ ମାରିବି ଜଳରେ, ଆର ବରଷକୁ ଦେଖା ହବ ସହି। ଏଇ ରାସଳ ବଜାରରେ ଛୁଆ ଧରିଥିବ କୋଳରେ। କିଲୋ ଦିନେ ସଭା ହବ ବୃନ୍ଦାବନର, ତୁମ ମଝି ଜଣକ ହେଲା କଲେକ୍ଟର, ଏଇ ଜଣକ ହେଲା ତା ପେସ୍କାର ମାନେ ପିଅନ।
ଖାଇ ଦେଇଛି।
ନଅ ଜଣ ଯାକ କରିଥିଲ ବା କିଛି କିଛି, ଆଜି ନଅ ଜଣ ଯାକ ମେଳି ହୋଇ ଆସ, ମଡ଼କି ପାରିବ।
ଆଉ ନାହିଁ ରେ।
ଅଛି ଗଉଡ଼ଣୀ ତତେ ଲାଗେ ଲାଜ। ଗଉଡ଼ଣୀ ଟିକେ ଲାଗେ ଲଜା।
ଟପା ଟପ ଟପା ଟପ ଟପା ଟପ।
ଆଉ ଦିନେ କଥା ମୋର ପଡ଼େ ସଙ୍ଗାତ, ମନେ ପଡ଼େ ସଙ୍ଗାତ, କରୁଥିଲ ରାସ ମାରୁଥିଲା ସେ ପୁତ। ଯାଇଥିଲା ଦିନେ ପରା ଗୋପପୁର, ସେ ଗୋପପୁରକୁ ନେଇ ଗଲ ତାକୁ ତୁମ୍ଭେ ପିଣ୍ଡା ତଳକୁ। ବାରେଇ ଦେଇନ ତୁମ୍ଭେ ବସି ପଡ଼ିଲ, ଏ ହାତ ଦେଖାଇ ଦେଲ, ଟିପି ଚାପି ତାକୁ ପଳାଇ ଦେଲ। କରୁଅଛ ଆଜି ଘାଟରେ ପାଟି
ହେଟି ହଉ।
ରହ, କହିଲା ବାଜା କହିଲେ ଖଣ୍ଡେ ବାଜା ଖଣ୍ଡେ ହବ। ଆଜ୍ଞା, ବାଇଆ କଣ ହାଡ଼ି ହାଡ଼ି କି ଗଉଡୁଣି? କହିଲା ଖିଡ଼ିକା ଖିଚ ଖିଚା ଖିଚ ଖଚ ଖଚ ଖଚ। କିଲୋ ଚାରି ବଜାରି କିଲୋ ବଣି ମାରି ଚାରି ଝିଣ୍ଟିକା ପଶୁତ, କିଲୋ ବଣି ମାରି ଚାରି ଝିଣ୍ଟିକା ପଶୁତ, ଦେଖାଇ ଚାଲୁ ଯୌବନ ବାନ୍ଧ ମଳଧିଏ।
ମୁଁ ଏତିକି ଆଶା କରିନଥିଲି ଆଜିର ମଞ୍ଚ ଏଇଭଳିଆ ହବ ବୋଲି। ସାଧୁବାଦ। ବିଶ୍ରାମ କରନ୍ତୁ। ଆଣନ୍ତୁ ସଖୀ ସୁଆଙ୍ଗ ରାସଳ।